ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଆଦିବାସୀ ଜନନାୟକ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ବିଜେପି ଗୁଣପୁର ଶାଖା ପକ୍ଷରୁ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଯୋଗଦେଇ ବିର୍ସାଙ୍କ ତ୍ୟାଗପୂତ ଜୀବନ ସଂଗ୍ରାମ ସମ୍ପର୍କରେ ଆଲୋଚନା କରିଥିଲେ। ଆଦିବାସୀଙ୍କ ଭଗବାନ ଥିଲେ ବିର୍ସା। ତାଙ୍କ ଡାକରାରେ ସମଗ୍ର ମୁଣ୍ଡା ଜାତି ଏକତ୍ରିତ ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼େଇ ଜୋରଦାର କରିଥିଲେ। କେନ୍ଦ୍ର ସରକାର ଏହି ଜନନାୟକଙ୍କ ଜନ୍ମ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଘୋଷଣା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଡକ୍ଟର ଗମାଙ୍ଗ। ଏହି ଦିବସ ନିଶ୍ଚିତ ଭାବରେ ଆଦିବାସୀଙ୍କ ମର୍ଯ୍ୟାଦା ଏବଂ ସମ୍ମାନକୁ ଆହୁରି ଉତ୍ସାହିତ କରିବ ବୋଲି କୁହାଯାଇଛି। ପୂର୍ବରୁ ସରକାର ଲକ୍ଷ୍ମଣ ନାୟକ ଏବଂ ବିର୍ସା ମୁଣ୍ଡାଙ୍କ ନାମରେ ଡାକ ଟିକେଟ ପ୍ରଚଳନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୁଣପୁର ନଗର ବିଜେପି ସଭାପତି ଶ୍ରୀନିବାସ ସ୍ୱାଇଁ, ବିଦ୍ୟାଧର ଶବର, ଗୋପାଳକୃଷ୍ଣ ଦେବପାତ୍ର, ଫାଲ୍ଗୁନୀ ଶବର ପ୍ରମୁଖ ଯୋଗଦାନ ଦେଇଥିଲେ।
ଏଇଟା ଭାରତର ଯେତେ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ନିଶ୍ଚିତ ଭାବେ ଏଇଟା ଗୌରବ। ତେଣୁ ଏ ଗୌରବ ଯେଉଁ ଥିଲା, ଆମେ ଜାଣିଛୁ, ଜାଣିନୁ, କିନ୍ତୁ ସମସ୍ତେ ଜଣେଇ ଦିଆଗଲା ଏଇଟା ହେଉଛି ତୁମର ଗୌରବ। ଯେହେତୁ ତୁମର ଏଇ ଯେଉଁ ଆଦିବାସୀ ଭିତରେ ଯେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଙ୍ଗଲରେ ଅଦୃଶ୍ୟ ରହିଲେ, ବର୍ତ୍ତମାନ ବି ଅଦୃଶ୍ୟ ଅଛନ୍ତି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ସିଦ୍ଧାନ୍ତ ବୋଧେ ଆମ ପ୍ରଧାନମନ୍ତ୍ରୀ ନେଲେ। ନେଇକି ଯେଉଁ କହିଛନ୍ତି 7 ଦିନ ବ୍ୟାପୀ ଯେଉଁ ଆଲୋଚନା ଚକ୍ର ହେବ, ଏଇ ବିଭିନ୍ନ ହେବ, କିନ୍ତୁ ଯେ ବିର୍ସା ମୁଣ୍ଡାଙ୍କୁ ଗୋଟେ ସ୍ଥାନ ଆଜି ଦେଇଛନ୍ତି ଭାରତ ଭିତରେ, ଯେ ଏଇଟା ହେଉଛି ପ୍ରଥମ ଯେ ଆଦିବାସୀ ସମ୍ପ୍ରଦାୟ ଭିତରେ ଯେ ଫ୍ରିଡ଼ମ୍ ଫାଇଟର ହିସାବରେ ତାଙ୍କର ନାଁ ଯଦିଓ ଥିଲା, ଲିମିଟେଡ଼ ଏରିଆ ଭିତରେ ଥିଲା, ବର୍ତ୍ତମାନ ଥ୍ରୁଆଉଟ୍ ଇଣ୍ଡିଆରେ ହେବ ଏବଂ ତାକୁ ଅଛି ରିସର୍ଚ୍ଚ କ'ଣ କରିବେ, ଇଏ କରିବେ, ବିଭିନ୍ନ ହେବ। ହେଲେ ଆଜି ଯେଉଁ 15 ଯେଉଁ ହେଲା ନଭେମ୍ବର 15, ଏଇଟା ସବୁବେଳେ ପାଇଁ ନଭେମ୍ବର 15 ହେଲା। ହେଲେ ଏଇ ନଭେମ୍ବର 15 କ'ଣ ହେବ ଯେ ଯେମିତି ଆମ ଭାରତରେ ବିଭିନ୍ନ ନେତା ଅଛନ୍ତି, ତାଙ୍କ ଜନ୍ମଦିନ ଏଇ ପାଳନ କରୁଛନ୍ତି, ଏଇଟା ପାଳନ ହେବ। କିନ୍ତୁ ମେନ୍ ଇସ୍ୟୁ ଯାହା ଭାବୁଛି, ମୁଁ ତ କଥା ହେଇନି, ଯେ 7 ଦିନ ବ୍ୟାପୀ ଆଲୋଚନା ଚକ୍ର ହେବ ବିଭିନ୍ନ ଇସ୍ୟୁ ଉପରେ, ଆଦିବାସୀ ଇସ୍ୟୁ ଉପରେ, ହେଲା, ଯେଉଁଟାକି ଆମେ ଆଲୋଚନା କରୁନୁ। ଯଦିଓ ମୁଁ ଜାଣିଛି, କିଏ ଅନ୍ୟ କିଏ ଜାଣିଛନ୍ତି, ବିଭିନ୍ନ ଆମ ଭିତରେ ଭିତରେ କଥାବାର୍ତ୍ତା କରୁଛୁ, କିନ୍ତୁ ଲୋକଲୋଚନକୁ ଆସିବା ପାଇଁ ଏଇଟା ମାଧ୍ୟମ। ହେଲେ 7 ଦିନ ଭିତରେ ଆମେ ନାଚ ଗୀତ ତ କରିବୁ, କିନ୍ତୁ ନାଚ ଗୀତ ସହିତ ମଧ୍ୟ ଆମର ଅଧିକାର କ'ଣ ଅଛି, ସାମ୍ବିଧାନିକ ଅଧିକାର ଏକ, ଦ୍ୱିତୀୟରେ ଆମ ସଂସ୍କୃତି କ'ଣ ଅଛି, ତୃତୀୟ ହେଲା ତୁମର ସୋସିଆଲ, ଇକୋନୋମିକ୍, ପଲିଟିକାଲ ଲେଭେଲରେ ତୁମର ଯେଉଁ ରାଇଟ୍ଟା ଅଛି, ତୁମେ ପ୍ରୋଟେକ୍ସନ୍ କେମିତି ପାଇବ। ଏବଂ ବିଶେଷ କରି ମୁଁ ନିଶ୍ଚିତ କହିବି, ଯେହେତୁ ଆମେ ଅନୁଭବ କରୁଛୁ ଯେ ଶୋଷଣ ମୁକ୍ତ ସମାଜ ବୋଲି ଯେତେବେଳେ କହୁଛେ, ସେଇଟା ଆମର ବିଜେପିର ଯେଉଁଟାକି ମେମ୍ବରସିପ୍ରେ ନେଇଛୁ ଆମେ, ସେଥିରେ ଲେଖା ହେଇଛି ଶୋଷଣ ମୁକ୍ତ ସମାଜ। ତେଣୁ ତାପରେ ହିଁ ଆମେ ପ୍ରାଧାନ୍ୟତା ରହିବ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।